ମଣିପୁର ରାଜ୍ୟପାଳ ହେଲେ ଅଜୟ କୁମାର ଭଲ୍ଲା। ପୂର୍ବତନ କେନ୍ଦ୍ର ଗୃହ ସଚିବ ହେଉଛନ୍ତି ଅଜୟ ଭଲ୍ଲା। ମିଜୋରାମ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି ପୂର୍ବତନ ସ୍ଥଳସେନା ମୁଖ୍ୟ ଜେନେରାଲ ବିଜୟ କୁମାର ସିଂ। ତେବେ ବିହାର ରାଜ୍ୟପାଳ ହୋଇଛନ୍ତି ଆରିଫ ମହମ୍ମଦ ଖାନ। ସେଭଳି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର କେରଳ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ଆଶୁତୋଷ, ପାଞ୍ଚଟି ରାଜ୍ୟପାଳ ଗତକାଲି ନିଯୁକ୍ତ କରାଯାଇଛି। ତାରି ଭିତରେ ଦୁଇଟି ନାଁ ସବୁଠୁ ଅଧିକ ଚର୍ଚ୍ଚା ଭିତରେ। ଏକ ହେଉଛନ୍ତି ଅଜୟ ଭଲ୍ଲା ଏବଂ ଦୁଇ ପୂର୍ବତନ ସ୍ଥଳସେନା ମୁଖ୍ୟ ଭିକେ ସିଂ।
ଦେଖନ୍ତୁ ପ୍ରବୀଣ, ଯେମିତି ଆମେ କାଲି ରାତିରେ କଥାବାର୍ତ୍ତା ହଉଥିଲେ, ମଣିପୁରର ରାଜ୍ୟପାଳ ବର୍ତ୍ତମାନର ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ କଥା। ସେଥିରେ କେନ୍ଦ୍ର ସରକାର ବା ମାନନୀୟ ରାଷ୍ଟ୍ରପତି ମହୋଦୟା ଯେତେବେଳେ ପୂର୍ବତନ ଗୃହ ସଚିବ ଏବଂ ଅଜୟ ଭାଲ୍ଲାଙ୍କୁ ମଣିପୁରର ରାଜ୍ୟପାଳ ରୂପରେ ନିଶ୍ଚିତ ଭାବରେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ତାପରେ ସେଇଭଳି ଭାବରେ ଦେଖିବା, ପୂର୍ବତନ ଆର୍ମି ଚିଫ ଭାରତର ଜେନେରାଲ ବିକେ ସିଂଙ୍କୁ ମିଜୋରାମର ରାଜ୍ୟପାଳ ରୂପେ ଦେଇଛନ୍ତି। ସେମିତି ଅରିଫ ମହମ୍ମଦ ଖାନଙ୍କୁ ବିହାରର ରାଜ୍ୟପାଳ ରୂପେ, ରାଜେନ୍ଦ୍ର ଆର୍ଲେକରଙ୍କୁ କେରଳର ରାଜ୍ୟପାଳ ରୂପେ, ଯିଏକି ବିହାରର ରାଜ୍ୟପାଳ ଥିଲେ ତାଙ୍କୁ କେରଳକୁ ପଠାଯାଇଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଆମେ ଦୁଇଟି ରାଜ୍ୟ କଥା ଦେଖିବା, ମଣିପୁରର ରାଜ୍ୟପାଳଙ୍କ କଥା ଯେମିତି ପ୍ରୀତିକାନ୍ତ ବର୍ତ୍ତମାନ କହୁଥିଲେ, ସରି, ଓଡ଼ିଶାର ରାଜ୍ୟପାଳଙ୍କ କଥା ଚେଞ୍ଜ ହେଇଛନ୍ତି, ରଘୁବର ଦାସ ହରିବାବୁ ନିଶ୍ଚିତ ଭାବରେ ଆମର ନୂଆ ରାଜ୍ୟପାଳ ହେବେ। ଯେଉଁଭଳି ଭାବରେ ମଣିପୁର କଥା ଯେମିତି ଆମେ କହିବା, ଅଜୟ ଭାଲ୍ଲା ଯିଏକି 2024 ଫେବୃଆରୀରେ ରିଟାୟାର କରିଥିଲେ କେନ୍ଦ୍ରୀୟ ଗୃହ ସଚିବ ହିସାବରେ, ଏବଂ ଆମେ ଯଦି ଦେଖିବା ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ ହଉ ବା ତିନୋଟି ଯୋଉ ନୂଆ କାନୁନ ହେଲା, ପ୍ରଣୟନ ହେଲା, ସେଥିରେ ତାଙ୍କର ବହୁତ ଅବଦାନ ରହିଛି ଏବଂ ଗୃହମନ୍ତ୍ରୀଙ୍କର ମଧ୍ୟ ସେ କ୍ଲୋଜ। ଆସାମ ଏବଂ ମେଘାଳୟ କ୍ୟାଡରର ହେଇଥିବାରୁ ଅଜୟ ଭାଲ୍ଲା ନିଶ୍ଚିତ ଭାବରେ ମଣିପୁର ରାଜନୀତିକୁ ଭଲକିରି ଜାଣିଛନ୍ତି ଏବଂ ଯୋଉଭଳି ଭାବରେ ସାମ୍ପ୍ରତିକ ପରିସ୍ଥିତି ମଣିପୁରରେ ଅଛି, ସେ ଯୋଗରୁ ଅଜୟ ଭାଲ୍ଲାଙ୍କର ଗଭର୍ଣ୍ଣର ରୂପେ ଆପଏଣ୍ଟମେଣ୍ଟ ହବା ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ମଣିପୁରରେ ଗୋଟେ ଆଶାର କିରଣ ବର୍ତ୍ତମାନ ଦେଖାଦେଇଛି। ନିଶ୍ଚିତ ଭାବରେ ସେ ସମସ୍ୟାର ସମାଧାନ ଆଉ ସମସ୍ତେ ଆମେ ଆଶା କରିବା।
ଏପଟେ ମିଜୋରାମ ରାଜ୍ୟପାଳ ଭାବରେ ପୂର୍ବତନ ସ୍ଥଳସେନା ମୁଖ୍ୟ ଜେନେରାଲ ବିଜୟ କୁମାର ସିଂ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ ସବିଶେଷ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।